ମଣ୍ଡଳ, ଶିକ୍ଷୟିତ୍ରୀ। ଆଜି ହେଉଛି ଗୋଟେ ପବିତ୍ର ଦିବସ, ଯେଉଁଟା ପ୍ରତ୍ୟେକ ଶିଶୁ ବା ଆଜି ଯେଉଁମାନେ ଯିଏ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କ ପଛରେ ଗୋଟେ ପ୍ରଚ୍ଛଦ ପଟରେ ଜଣେ ନାରୀ ରହିଛି। ସିଏ ହେଉଛି ଯିଏକି ଆମକୁ ଠିଆ କରିଛି, ପାଳିଛି, ପୋଷିଛି, ଆମକୁ ଏଇ ଜାଗାରେ ପହଞ୍ଚେଇଛି। ତ ଆଜି ସେଇ ମାଆର ଦିନ, ଏକ ମହତ୍ତ୍ୱପୂର୍ଣ୍ଣ ଦିନ। ଏଇ ମହତ୍ତ୍ୱ ଦିନରେ ମୁଁ ସମସ୍ତ ମାତୃମାନଙ୍କୁ, ସମସ୍ତ ମାଆମାନଙ୍କୁ ମୋର କୋଟି କୋଟି ପ୍ରଣାମ ଓ ମାଆମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରକୃତରେ ମାଆର ବର୍ଣ୍ଣନା, ମା' ପାଇଁ କିଛି ଆମେ କହିପାରିବା ନାହିଁ, ମା' ପାଇଁ ଶବ୍ଦ ନାହିଁ, ସେ ଅବର୍ଣ୍ଣନୀୟ। ତାଙ୍କର କାର୍ଯ୍ୟକଳାପ, ତାଙ୍କ ପାଇଁ ପିଲା ପାଇଁ ଯେଉଁ ଅବଦାନ, ଆମ ସମାଜ ପାଇଁ ଯେଉଁ ଅବଦାନ, ଆମ ପରିବାର ପାଇଁ ଯେଉଁ ଅବଦାନ ରହିଛି, ତା ଅତୁଳନୀୟ, ଅବର୍ଣ୍ଣନୀୟ। ତ ଏଇ ପବିତ୍ର ଦିବସରେ ମୁଁ ପ୍ରତ୍ୟେକ ମାଆମାନଙ୍କୁ ଅଶେଷ ଅଶେଷ ପ୍ରଣାମ କରିବି। ପ୍ରକୃତରେ କହିବାକୁ ଗଲେ ନାରୀ, ଆମ କଥାରେ ଅଛି, ନାରୀ ହେବ ପାଠୋଇ, ଦେଶ ଯିବ ଆଗେଇ। ଯଦି ନାରୀମାନଙ୍କୁ ଆମେ ଯଦି ଶିକ୍ଷାଗତ ଯୋଗାଇବା, ଯଦି ନାରୀମାନଙ୍କୁ ଯଦି ଉଚିତ ଭାବରେ ଶିକ୍ଷା ଆଉ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇବା, ତାହେଲେ ନାରୀମାନେ ନିଶ୍ଚୟ ତାଙ୍କ ପରିବାରକୁ ନୁହେଁ, ତାଙ୍କର ଅଞ୍ଚଳକୁ ନୁହେଁ, ତାଙ୍କ ରାଜ୍ୟକୁ ନୁହେଁ, ତାଙ୍କୁ ସେ ନେଇକି ଆମର ସବୁ କାର୍ଯ୍ୟକଳାପରେ ନେଇକି ସମସ୍ତଙ୍କୁ ନେଇକି ଆମର ଗୋଟେ ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନରେ ସାହାଯ୍ୟ କରାଯିବ। ତ ନାରୀମାନଙ୍କୁ ନିହାତି ଭାବରେ ସମସ୍ତ ପ୍ରକାର ସୁଯୋଗ ଆଉ ସୁଯୋଗ ପ୍ରୋତ୍ସାହନ ଦେଲେ ନିହାତି ମାନେ ଭାବରେ ଆମେ ଆଗେଇ ପାରିବା।
ଆପଣମାନେ ଜାଣିଥିବେ, ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ପ୍ରତ୍ୟେକ ମାସରେ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଥାଏ ତାର କଣ୍ଟିନ୍ୟୁସଲି। ଆଜି ଆପଣମାନେ ଜାଣିଥିବେ ମେ 12, ଯେଉଁଟାକି ଆମର ମାତୃ ଦିବସ ପାଳିତ ହେଉଛି। ସେଥିପାଇଁ ଆଜି ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ଆମର ବୁଦ୍ଧ ମନ୍ଦିର କନଫରେନ୍ସ ହଲ୍ଟାରେ ଅନୁଷ୍ଠିତ ହେଇଛି ଆମର ମାତୃ ଦିବସ। ଏଇ ମାତୃ ଦିବସ ସେଲିବ୍ରେସନ୍ ଆମର କିଛି ଓଡ଼ିଆଣୀ, ଆପଣ ଜାଣିଥିବେ, ମେନ୍ ହେଉଛି ଓଡ଼ିଆ ମହିଳା, ଯେଉଁଟା ଓଡ଼ିଆ ସ୍ତ୍ରୀ, ଓଡ଼ିଆ ବୋହୂ, ସେମାନେ ତାଙ୍କର ବିଭିନ୍ନ ପ୍ରତିଭାରେ ଭରପୁର ଅଛନ୍ତି। ତେଣୁ ଆମେ ଆଜି ଆମର ଲେଡ଼ିଜ୍ ଫୋରମ୍ ତରଫରୁ ଆମର ଓଡ଼ିଆଣୀ ବୋହୂ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ସେମାନେ ଆମେ ଚାହୁଁଛୁ, ମାନେ ଯେତେ ଆଧୁନିକ ଯୁଗ ଯେତେ ଡେଭଲପ୍ କଲେ ବି ମହିଳାଟି କେମିତି ତାର ସେ ଓଡ଼ିଆଣୀ ହିସାବରେ ସେ କେମିତି ତାର ମହିଳାର ପାରଦର୍ଶିତା ଦେଖେଇବ, ସେଇଥିପାଇଁ ଆମର ଆଜି କମ୍ପିଟିସନ୍ଟା ହେଇଥିଲା। ଆଉ ତାଙ୍କୁ ବି ଆଜି ଆମର ସମ୍ମାନିତ କରାଯିବ। ଆଉ କିଛି କିଛି ଛୋଟ ଛୋଟ ଛୁଆମାନଙ୍କର ଓଡ଼ିଶୀ ନୃତ୍ୟ ସେମାନଙ୍କୁ କରାଯାଇଛି। ସେମାନେ ବି ପାରଦର୍ଶୀ ଇଏ, ସେମାନେ ବି ଆଜି ତାଙ୍କୁ ବି ସମ୍ମାନିତ କରାଯିବ ଛୁଆମାନଙ୍କୁ। ଆଉ କିଛି ମଦର୍ସ, ଯେଉଁମାନେ କି ଆପଣମାନେ ଜାଣିଥିବେ, ସେମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, କିଛି ମଦର୍ସମାନଙ୍କୁ ଆମେ କିଛି ଗୋଟେ ସ୍ୱତନ୍ତ୍ର ସେମିତି ଇଏରେ ନାହିଁ ସମ୍ମାନିତ କରିବୁ, ତାର ବି ପ୍ରୋଗ୍ରାମ୍ ରହିଛି। ଆଉ ବିଶେଷ କରି ଆମର ଆଜି ମଦର୍ସଙ୍କ ଉପରେ, ମାଆଙ୍କ ଉପରେ ବିଶେଷ ଆକର୍ଷଣୀୟ ଗୀତ। ଆପଣମାନେ ଜାଣିଥିବେ, ବିନା ମ୍ୟୁଜିକ୍ରେ, ବିନା ଏଣ୍ଟରଟେନମେଣ୍ଟରେ କୌଣସି କାମ ହୋଇପାରିବନି। ତେଣୁ ଆମର ସେଇଟା ବି ପରଫର୍ମାନ୍ସ ରହିଛି। ଆଉ ଏମିତି ସତ୍ୟନଗର ଲେଡ଼ିଜ୍ ଫୋରମ୍, ଆପଣ ଜାଣିଥିବେ, ସବୁବେଳେ ଏମିତି କିଛି କାର୍ଯ୍ୟକ୍ରମ କରିଚାଲିଛି। ଆଗକୁ ମଧ୍ୟ ଏମିତି ଆପଣମାନଙ୍କର ସହଯୋଗରେ ଏମିତି କାର୍ଯ୍ୟକ୍ରମ ଆଗକୁ କରିଚାଲିଥିବ। ଆଉ ଏଇଟା ଆପଣମାନେ ଜାଣିଥିବେ, 12 ବର୍ଷ କଣ୍ଟିନ୍ୟୁଅସଲି ଆମର ଏଇ ସଂସ୍ଥା ଚାଲିଛି। ଆଉ ବିଶେଷ କରି ଆମେ ହେଲ୍ଥ ଉପରେ ବେଶୀ ଫୋକସ୍ କରିଥାଉ, ସ୍ୱାସ୍ଥ୍ୟ ଉପରେ, ଯେଉଁଟାକି ଆପଣମାନେ ଜାଣିଥିବେ, ସ୍ଲମ୍ ଏରିଆ ଲେଡ଼ିଜ୍ ମାନେ ସେମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରନ୍ତିନି, ବିଶେଷ କରି ମହିଳାମାନେ। ତେଣୁ ଆମର ସେଇଟା ବେଶୀ କାମ, ମାନେ ସେଇଥିରେ ଆମେ ବିଶେଷ ଫୋକସ୍ କରିଛୁ। ଆପୋଲୋ ହସ୍ପିଟାଲ ଆମକୁ କୋଲାବୋରେସନ୍ କରୁଛି, ଯେଉଁଟାକି ଆମର ମହିଳାମାନଙ୍କର CBC, haemoglobin testing ସେଇଟା ରହିଛି। ପ୍ରତ୍ୟେକ ମାସରେ ଆମର ଏଇ ପ୍ରତ୍ୟେକ ୱାର୍ଡ଼ରେ ଆମେ ପ୍ରାୟ 20ଟା ଖଣ୍ଡେ କ୍ୟାମ୍ପ କରିସାରିଲୁଣୁ। ଆଉ ଆଗକୁ ମଧ୍ୟ ଏମିତି ଚାଲିଥିବ କଣ୍ଟିନ୍ୟୁଅସଲି। ଏମିତି ଭଗବାନଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ଭୁବନେଶ୍ୱରରେ, ତା ଖାଲି ଭୁବନେଶ୍ୱର ନାହିଁ, ପୁରୀ, କଟକ ସବୁଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରି ଚାଲିଛୁ ଆଉ ଆଗକୁ ମଧ୍ୟ ଆମେ କରିଚାଲିଥିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ସରୋଜିନୀ ମିଶ୍ର, ଜଣେ ଓଡ଼ିଆ ଘରର ଝିଅ, ବୋହୂ, ମା। ଆଜି ସର୍ବପ୍ରଥମେ ମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏଇ ଶବ୍ଦଟା ହିଁ ଯଥେଷ୍ଟ। ୟାକୁ ବର୍ଣ୍ଣନା କରିବା ପାଇଁ, କହିବା ପାଇଁ କେତେ ବି କେହି ହୁଅନ୍ତୁ ନା କାହିଁ, ସମସ୍ତଙ୍କ ପାଖେ ଶବ୍ଦ କମ୍ ପଡ଼ିଯାଏ। ମା ହିଁ ଯଥେଷ୍ଟ ତାର ନାଁ। ମାଆର ମା ଅବର୍ଣ୍ଣନୀୟା, ଅତୁଳନୀୟା, ମହୀୟସୀ ଗରୀୟସୀ। ମା ସିଏ ସବୁକିଛି। ଯାହାର ମା ଅଛି, ତା ପାଖେ ସବୁ ଅଛି। ଆଜି ଦିନଟେ ଆମେ, ଆଜି ଗୋଟେ ଦିନ ନାହିଁ, ଆମେ ସବୁଦିନ ମା ସବୁଦିନ ପାଇଁ ପୂଜା। ଆଜି ତାଙ୍କୁ ଗୋଟେ ସ୍ପେଶାଲ, ଗୋଟେ ଇମ୍ପୋର୍ଟାଣ୍ଟ ଭାବରେ ତାଙ୍କୁ ପୂଜା କରାଯାଉଛି, କିନ୍ତୁ ମା ତ ସବୁଦିନ ଶିରବନ୍ଦନୀୟା। ସେ ସବୁଦିନ ଗୋଟେ ମାତୃ ଦିବସ ହେବା ଉଚିତ। ଆଜିକାଲି ପିଲାମାନେ କଷ୍ଟସାଧ୍ୟ କରି ମା ସବୁ ସହିକି ତାକୁ ଜନ୍ମ ଦିଏ, ଲାଳନ ପାଳନ କରେ, ବଢ଼ାଏ।
କିନ୍ତୁ ଆଜି ସମାଜର କିଛି କିଛି ଅଂଶରେ ବ୍ୟତିକ୍ରମ ଦେଖାଯାଉଛି, ସେଇଟା କେମିତି ନ ହେଉ, ଏଇଟା ହେବ ମାତୃ ଦିବସର ସନ୍ଦେଶ। ସମସ୍ତେ ମାଆକୁ ଭଲ ପାଆନ୍ତୁ, ନିଜ ଜୀବନରେ ମାଆକୁ ଭଲ ପାଆନ୍ତୁ। ଆଉ ମା ନଥିଲେ ବୋଧେ ସୃଷ୍ଟି ସମ୍ଭବ ହେଇନଥାନ୍ତା। ଭଗବାନଙ୍କୁ ବି ଜନ୍ମ ନେବାକୁ ମା କୋଳ ଦରକାର। ତ ମା, ଆମେ ଭାରତବର୍ଷ ତ ଆମର ଗୋଟେ ମାତୃକେନ୍ଦ୍ରିକ ଦେଶ। ଆମେ ଏଠି ମାଆକୁ, ମାଟି ମାଆକୁ ମା କହୁ। ଯେମିତି କହୁ ଆମେ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆମେ ଏଠି ଗଙ୍ଗା ନଦୀକୁ ପୂଜା କରୁ, ମା ଗଙ୍ଗାକୁ ପୂଜା କରୁ। ପ୍ରତି ଘରେ ତୁଳସୀ ଚଉରାରେ ମା ବୃନ୍ଦାବତୀଙ୍କୁ ବୃକ୍ଷ ରୂପେ ମା ବୃନ୍ଦାବତୀଙ୍କୁ ପୂଜା କରୁ। ଆମେ ଗୋରୁ ମାତାଙ୍କୁ ବି ମା ଗୋରୁ ମାତା। ତ ମା ସବୁଠୁ ପୂଜନୀୟ। ମା ସବୁ ମାଆଙ୍କୁ ଆଜି ମୋର ଭୂମିଷ୍ଠ ପ୍ରଣାମ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାଆକୁ ସମ୍ମାନ ଦିଅନ୍ତୁ। ଏହା ହେବ ମୋ ମାତୃ ଦିବସର ସମସ୍ତଙ୍କ ପାଇଁ ସନ୍ଦେଶ। ବନ୍ଦେ ଉତ୍କଳ ଜନନୀ।